ମଦ ପିଇବା ଦ୍ୱାରା ଏହାର ସିଧାସଳଖ ପ୍ରଭାବ ମନୁଷ୍ୟର ମସ୍ତିଷ୍କ ଉପରେ ପଡ଼ିଥାଏ ଏବଂ ମସ୍ତିଷ୍କର କେନ୍ଦ୍ରୀୟ ତନ୍ତ୍ରିକା ତନ୍ତ୍ର ଏ ଅଭ୍ୟାସର ଏକ ପ୍ରକାର ଶିକାର ହୋଇଯାଇଥାଏ ଏବଂ ଏହା କେନ୍ଦ୍ରୀୟ ତନ୍ତ୍ରିକା ତନ୍ତ୍ର ବା CNSକୁ ଅବସାଦିତ କରିଦେଇଥାଏ। ଏହା ଗାମା ଆମିନୋ ବ୍ୟୁଟାରିକ୍ ଏସିଡ୍ ବା ଗାବାର ଉତ୍ପାଦନକୁ ଉତ୍ତେଜିତ କରିଦେଇଥାଏ। ଏହା ମସ୍ତିଷ୍କର ଏକ ନିରୋଧାତ୍ମକ ରାସାୟନିକ ସନ୍ଦେଶ ବାହକ ନ୍ୟୁରୋ ଟ୍ରାନ୍ସମିଟର ଅଟେ, ଯାହା ମସ୍ତିଷ୍କର ଗତିବିଧିକୁ ମନ୍ଥର କରିଦେଇଥାଏ। ମଦ ପିଇବା ସମୟରେ ଏହି ଗାବାର ଉତ୍ପାଦନ ଅଧିକ ମାତ୍ରାରେ ହୋଇଥାଏ, ଯାହାର ପରିଣାମ ସ୍ୱରୂପ ମଦ ପିଇବାର ସାମାନ୍ୟ ଲକ୍ଷଣ ଯଥା ଚେତନ ଶକ୍ତି, ମାନସିକ ସତର୍କତା, ବୁଝିବା ଶକ୍ତି ଇତ୍ୟାଦିକୁ କମ୍ କରିଦେଇଥାଏ। ଏବଂ ଯଦି କୌଣସି ବ୍ୟକ୍ତି ଅତିମାତ୍ରା ଅସ୍ୱାସ୍ଥ୍ୟକର ମଦ ସେବନ କରନ୍ତି, ତେବେ କେନ୍ଦ୍ରୀୟ ତନ୍ତ୍ରିକା ତନ୍ତ୍ରରେ ଅବରୋଧକ ନ୍ୟୁରୋ ଟ୍ରାନ୍ସମିଟର ବା ଗାବା ଓ ଉତ୍ତେଜକ ନ୍ୟୁରୋ ଟ୍ରାନ୍ସମିଟର ବା ଗ୍ଲୁଟାମେଟର ସନ୍ତୁଳନକୁ ବଦଳାଇ ଦେଇଥାଏ। ଯେତେବେଳେ ଶରୀରରେ ଗାବାର ଉତ୍ପାଦନ ବୃଦ୍ଧି ପାଏ, ସେତେବେଳେ ମସ୍ତିଷ୍କ ଏହି ଗାବାର ଉତ୍ପାଦନକୁ ବୃଦ୍ଧି କରିଦେଇଥାଏ। କିନ୍ତୁ ଏହି ପ୍ରକ୍ରିୟା ସେତେବେଳେ ହୋଇଥାଏ, ଯେତେବେଳେ ଅତ୍ୟଧିକ ମଦ ପିଉଥିବା ମଦ୍ୟପ ହଠାତ୍ ମଦ ପିଇବା ବନ୍ଦ କରିଦେଇଥାଏ। ଏହି ହଠାତ୍ ମଦ ଛାଡ଼ିବା ଦ୍ୱାରା ଗାବାର ମାତ୍ରା ହଠାତ୍ ଶରୀରରୁ କମିଯାଇଥାଏ ଏବଂ ଗ୍ଲୁଟାମେଟର ପରିମାଣ ଅଧିକ ହୋଇଯାଇଥାଏ। ଏହି ପ୍ରକାର ଗାବାର ହ୍ରାସ ଓ ଗ୍ଲୁଟାମେଟର ବୃଦ୍ଧି ଏହି ପ୍ରକାର ଶାରୀରିକ ଲକ୍ଷଣର ମୁଖ୍ୟ କାରଣ ଅଟେ।